ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିପିନ ଆପଣମାନଙ୍କୁ काफ़ी तहे दिल से शुक्रिया अदा करता हूँ, इसलिए कि ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ଆପଣମାନେ ହୃଦୟରେ ରଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ କାଫି ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେବଳ ହେଉଛି ଗୋଟେ ହାର୍ଟ ବିଟ୍ ଆପ୍ଲିକେସନ୍, ଯେଉଁଟାକି ଆପଣଙ୍କର ଯେଉଁ ହାର୍ଟ ଚାଲୁଛି, ହାର୍ଟର ଆପଣ ପର୍ ସେକେଣ୍ଡ ଆପଣ ଜାଣିପାରିବେ କି ପର୍ ମିନିଟ୍ ଆପଣ ଜାଣିପାରିବେ, BPM ଆପଣ ଚେକ୍ କରିପାରିବେ। କେମିତି କରିବେ ମୁଁ ଆପଣମାନଙ୍କୁ କହୁଛି। ଗୋଟେ ଆପ୍ଲିକେସନ୍ ତା ପାଇଁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ସେ ଆପ୍ଲିକେସନ୍ ନାଁ ହେଉଛି ହାର୍ଟ ବିଟ୍। ହାର୍ଟ ବିଟ୍ ଆପଣ ସିଧା ଆପଣ ଇନଷ୍ଟାଣ୍ଟ ହାର୍ଟ ବିଟ୍, ଠିକ୍ ଅଛି। ଆପଣ ସିଧା ଆପଣ ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ପ୍ଲେ ଷ୍ଟୋର ଯାଇକି ଆପଣ ସେ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ଆପଣ ଧଡ଼କନ କେତେ ଜୋରରେ ଚାଲିଛି, କେତେ ସ୍ପିଡ଼ରେ ଚାଲିଛି, ଆପଣ ସେଇଟା ଆପଣ ଚେକ୍ କରିପାରିବେ। ଆପଣଙ୍କ ହାର୍ଟ କେତେ ସ୍ପିଡ଼ରେ ଚାଲିଛି, ଆପଣ ଚାହିଁଲେ କ୍ୟାମେରା ଲେନ୍ସରେ ଆପଣ ଆଙ୍ଗୁଠି ରଖିକି ଆପଣ କ୍ୟାମେରା ଲେନ୍ସରେ ଆପଣ ଜାଣିପାରିବେ ଆପଣ ଧଡ଼କନ କେତେ ସ୍ପିଡ଼ରେ ଚାଲିଛି, ଠିକ୍ ଅଛି। ଆପଣଙ୍କ ଯେଉଁ ବ୍ଲଡ଼ ସର୍କୁଲେସନ୍ ହେଉଥିବ, ସେଇ ସର୍କୁଲେସନ୍ ଅନୁସାରେ ଆପଣଙ୍କୁ ଇଏ ଆପଣଙ୍କ ଇଏ ଟେଷ୍ଟ କରିପାରିବ। ଆଉ ତାର ଯେଉଁ କ୍ୟାମେରାରେ ଯେଉଁ ଲେନ୍ସ ଅଛି, ୟାର ସେନ୍ସର ବି ଅଛି। ସେନ୍ସର ଆକୁ ସେନ୍ସ କରିବ ଆଉ କ୍ୟାମେରା ଆପଣ କ୍ୟାମେରା ଡିଟେକ୍ଟ କରିବ, ଠିକ୍ ଅଛି। ଆଉ ଆପଣ କ୍ୟାମେରା ଡିଟେକ୍ଟ, କ୍ୟାମେରା ଲେନ୍ସରେ କ୍ୟାମେରା ଡିଟେକ୍ଟ କେମିତି କରିବ ନା, ଆପଣ କ୍ୟାମେରାରେ ଆଙ୍ଗୁଠି ଦେଲା ପରେ ଆପଣଙ୍କୁ କ୍ୟାମେରା ଡିଟେକ୍ଟ କରିବ ଆଉ ତାର ଯେଉଁ ସେନ୍ସର ଅଛି, ସେନ୍ସର ଆପଣଙ୍କୁ ସେନ୍ସ କରାଇବ। ସେନ୍ସ କରିକି ଆପଣ ଆଦେହରୁ କାଫି କିଛି ଆପଣଙ୍କୁ ସୁବିଧା ମିଳିବ। ଆପଣ ଦେଖିପାରିବେ ଆପଣଙ୍କ ହାର୍ଟ ବିଟ୍ କେତେ ଚାଲିଛି, ଠିକ୍ ଅଛି, କେତେ BPM ଚାଲିଛି, ମାନେ BPM ମାନେ ବ୍ଲଡ଼ ପ୍ରେସର ପର ମିନିଟ୍, ଠିକ୍ ଅଛି। ଆପଣ ଦେଖିପାରିବେ ସେଠି ବ୍ଲଡ଼ ପର ମିନିଟ୍, ନହେଲେ ଆପଣ ହାର୍ଟ ବିଟ୍ ପର ମିନିଟ୍ ଆପଣ ଦେଖିପାରିବେ, ଠିକ୍ ଅଛି। ବିଟ୍ ପର ସେକେଣ୍ଡ ବି ଦେଖିପାରିବେ ଆପଣ, ଠିକ୍ ଅଛି। ମୁଁ ଆପଣଙ୍କୁ କହୁଛି, ସିଧା ଆପଣ ଯାଆନ୍ତୁ ପ୍ଲେ ଷ୍ଟୋରକୁ, ଆପଣ ଯାଆନ୍ତୁ ପ୍ଲେ ଷ୍ଟୋରରେ, ଆପଣ ଚେକ୍ କରନ୍ତୁ ଇନଷ୍ଟାଣ୍ଟ ହାର୍ଟ ବିଟ୍। ଦେଖନ୍ତୁ, ଇଏ ଯେଉଁ ପ୍ରଥମରେ ଯେଉଁ ଆପ୍ଲିକେସନଟା ଆସିଯାଇଛି, ଦେଖନ୍ତୁ, ମୁଁ ଏଇ ତାର ଆଇକନ୍ ବି ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଏଇ ଦେଖନ୍ତୁ, ଇଏ ହେଉଛି ତାର ଆଇକନ୍, 85 BPM ଲେଖା ହେଇଛି କରି, ଠିକ୍ ଅଛି। ଆପଣ ଏଇ ଆପ୍ଲିକେସନଟି ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ ଯେମିତି କରୁଛନ୍ତି, ଆପଣଙ୍କୁ ତୁରନ୍ତ ଆପଣଙ୍କ ମେଲ୍ ID ମାଗିବ, ସ୍କିପ୍ କରିଦେବେ। ମେଲ୍ ID ନଦେଲେ ବି ଚଳିବ, ନହେଲେ ଫେସବୁକ୍ରେ ଲଗ୍ଇନ୍ କରିବା ପାଇଁ ବି କହିବ। ଆପଣ ଯଦି ଚାହିଁବେ ଫେସବୁକ୍ରେ ବି ଲଗ୍ଇନ୍ ହେଇପାରିବେ, ନହେଲେ ଆପଣ ସିଧା ଡାଇରେକ୍ଟ ଆପଣ ଚଲେଇ ପାରିବେ, ଠିକ୍ ଅଛି। ଏଠି ଯଦି ଆପଣ ଲଗ୍ଇନ୍ ହେବାକୁ ଚାହୁଁଛନ୍ତି କରନ୍ତୁ, ଆପଣ ID ଯଦି ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, ଯଦି ନ ଦେବେ ନାହିଁ। ନହେଲେ ଫେସବୁକ୍ରୁ ଯଦି ଲଗ୍ଇନ୍ ହେବାକୁ ଚାହୁଁଛନ୍ତି ହୁଅନ୍ତୁ, ନହେଲେ ଉପରେ ସିଧା ରିମାଇଣ୍ଡ ଲେଟର୍ କରିଦିଅନ୍ତୁ। ରିମାଇଣ୍ଡ ଲେଟର୍ କରିସାରିଲା ପରେ ଆପଣ ସିଧା ତଳେ ଆପଣ thanks କରିଦିଅନ୍ତୁ। Thanks କରିକି ସିଧା ଆପଣ ବାସ୍ କରିନିଅନ୍ତୁ। କରିସାରିଲା ପରେ ଆପଣଙ୍କର ଆଉ କିଛି କାମ ନାହିଁ, ଠିକ୍ ଅଛି। ସିଧା ଆପଣ ଏଇ ଟାଇପ୍ର ଖୋଲିଯିବ, ଆପଣଙ୍କ ମେଜରମେଣ୍ଟ ଆପଣଙ୍କୁ ଖୋଲିଯିବ, ମାନେ ହାର୍ଟ ବିଟ୍ ଚେକ୍ ପାଇଁ ଖୋଲିଯିବ। ସିଏ ତଳେ ଦେଉଛି "Please finger on camera lens." ଦେଖନ୍ତୁ, ଇଏ ଗୋଲ ଭିତରେ ଲେଖା ହେଉଛି "Please place finger on camera lens." ଆପଣଙ୍କର ଯେଉଁ କ୍ୟାମେରା ଲେନ୍ସ ଅଛି, ଆପଣ ସେଇ କ୍ୟାମେରା ଲେନ୍ସରେ ଆପଣ ହାତ ଲଗାନ୍ତୁ, ଠିକ୍ ଅଛି। ଏଠି ବିଗିନ୍ ମେଜରମେଣ୍ଟ କରିକି, ବିଗିନ୍ ମାନେ ଆରମ୍ଭ କରିବା, ଆରମ୍ଭ କରି ମେଜରମେଣ୍ଟ କରିକି ସିଧା ଆପଣ ସେଠି କ୍ୟାମେରା ଲେନ୍ସରେ ଆପଣ ହାତ ଦିଅନ୍ତୁ, ଠିକ୍ ଅଛି। ଆପଣ ଯେତେବେଳେ ହାତ ଦେଉଛନ୍ତି, ଆପଣଙ୍କୁ ସିଏ ଡିଟେକ୍ଟ କରିକି ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ବର୍ତ୍ତମାନ 94 BPM ଦେଖାଉଛି, measuring 9 second per left, ଠିକ୍ ଅଛି, per 5 second, 4 second, 3 second ଏମିତି ଦେଉଛି। ମାନେ ହାର୍ଟ କେତେ ସ୍ପିଡ଼ରେ ଚାଲିଛି ଆପଣ ସେଥିରେ ଦେଖିପାରୁଥିବେ, ଜାଣିପାରୁଥିବେ। 97 BPM। ମୁଁ ଏ ହାତ ଖୋଲିଦେଲି, ଠିକ୍ ଅଛି। ଇଏ ଗୋଟେ ପପ୍ ଆସିଯାଇଛି ଫ୍ରେଣ୍ଡ। ମୁଁ ଏ ହାତ ଖୋଲିଦେଲି। ଆପଣ ଫେର ଚାହିଁଲେ ଫେର ଆପଣ ଦେଖିପାରିବେ, ଅନ୍ୟର କାହାର ବି ଦେଖିପାରିବେ, ଠିକ୍ ଅଛି। ଆପଣ ଯେମିତି ଆପଣ ଏଠି ଚାହିଁଲେ ତାକୁ ସେଭ୍ କରି ରଖିପାରିବେ ଯେ କାଲି ମୋର ହାର୍ଟ ବିଟ୍ କେତେ ଥିଲା ଆଉ ଆଜି କେତେ ରହୁଛି ହାର୍ଟ ବିଟ୍। ଆପଣ ଚାହିଁଲେ ଏଠି ବି ସେଭ୍ କରି ଦେଖନ୍ତୁ, 97 BPM ବର୍ତ୍ତମାନ ଦେଖେଇଲା। ଆପଣ ଚାହିଁଲେ ଆପଣ ସେଠି ବି ଦେଖିପାରିବେ। ଏଠି ବର୍ତ୍ତମାନ ଇଏ କରନ୍ତୁ, ଉପରେ ଯେଉଁ କ୍ୟାମେରା ଲେନ୍ସ ଦେଇଛି, ଆପଣଙ୍କ ଫ୍ରଣ୍ଟ କ୍ୟାମେରାରେ ଯେଉଁ ସେନ୍ସର ଦେଇଛି, ସେ ସେନ୍ସରର କାମ ହେଲା ଆପଣଙ୍କୁ ସେନ୍ସ କରିବ, ମାନେ ଆପଣଙ୍କୁ ସେନ୍ସ କରାଇବ, ଦେଖାଇବ, ମାନେ ଆପଣଙ୍କ ହାର୍ଟ ବିଟ୍ କେତେ ସ୍ପିଡ଼ରେ ଚାଲିଛି, ଠିକ୍ ଅଛି। ବର୍ତ୍ତମାନ ମୁଁ ଏଇ ଆଙ୍ଗୁଠି ଦେବି, ଦେଖନ୍ତୁ, ଆଙ୍ଗୁଳି ଆପଣ ହେଇ 109 BPM ଚାଲିଛି, 10 ସେକେଣ୍ଡ ପର ଲେଫ୍ଟ ଦେଖାଉଛି, ମେଜରିଂ 10 ସେକେଣ୍ଡ ପର ଲେଫ୍ଟ। ଫେର ଯେତେବେଳେ ଆପଣ ହାତ କାଢ଼ିବେ, ସିଧା ଆପଣଙ୍କର ସେ ଡିଟେକ୍ଟ ହେବା ବନ୍ଦ ହେଇଯିବ। ଦେଖନ୍ତୁ, ମୁଁ ହାତ କାଟିଦେଲି, ଡିଟେକ୍ଟ ହେଇ ବନ୍ଦ ହେଇଗଲା, ଠିକ୍।
ଠିକ୍ ଅଛି, ଏଇଭଳିଆ ଆପଣ ଦେଖିପାରିବେ ଆପଣଙ୍କ ହାର୍ଟ ବିଟ୍ କେତେ ଚାଲିଛି। ଇଏ ଗୋଟେ ଭଲ ଇନଫର୍ମେସନ୍, ଯେଉଁଟାକି ଆପଣ ଇଏ କୌଣସି ଡକ୍ଟର ନୁହଁ ନା କୌଣସି ଇଏ ନୁହଁ। ଆପଣ ଏଥିରେ ଚେକ୍ କରିପାରିବେ ଆପଣଙ୍କ ଧଡ଼କନ କେତେ ଚାଲିଛି। ମାନେ ଇଏ ଯେଉଁ ଦେଉଛି ଆପଣଙ୍କର, ଯେମିତି ଆପଣ ଚେକ୍ କରିପାରିବେ ଆପଣଙ୍କର ଗୋଟେ ମିନିଟ୍ରେ ଆପଣଙ୍କର ଧଡ଼କନ କେତେ ସ୍ପିଡ଼ରେ ଚାଲିଛି ଆଉ କେତେ ଥର ଅପ୍ ଡାଉନ୍ ହେଉଛି, କେତେ ଥର ଧପ୍ ଧପ୍ ହେଉଛି, କେତେ ଥର ଭାଇବ୍ରେଟ୍ ହେଉଛି, ଆପଣ ସେଇଥିରୁ ଆପଣ ଜାଣିପାରିବେ। ଠିକ୍ ଅଛି, ଏଇ ଆପ୍ଲିକେସନ୍ ବହୁତ ଭଲ ଆପ୍ଲିକେସନ୍, ଆପଣ ନିଜେ ଚେକ୍ କରନ୍ତୁ। Instant heart beat କରିକି ଆପ୍ଲିକେସନ୍ ନା ମୁଁ ଆପଣଙ୍କୁ ତ ଦେଖେଇଲି। ଆପଣ ନିଜେ ସେଇ ହିସାବରେ କରନ୍ତୁ। ମେଲ୍ ଫିମେଲ୍ କି କ'ଣ ଆପଣ ଦେଇଦିଅନ୍ତୁ ବା ସେଇ ତାର ତ ଆପ୍ଲିକେସନ୍ ଏଇ ଆଇକନ୍ ମୁଁ ଆପଣଙ୍କୁ ଦେଖେଇଲି। ବାସ୍, ଦେଖନ୍ତୁ, 10 ମିଲିୟନ୍ ଲୋକ ଅଲରେଡ଼ି ଡାଉନଲୋଡ଼୍ କରିଛନ୍ତି, 4.3 ତାଙ୍କୁ ରେଟିଂ ମିଳିଛି। 2,93,298 ଜଣ, 89 ଜଣ ତାକୁ ରେଟିଂ ଦେଇଛନ୍ତି। ଦେଖନ୍ତୁ, ବଢ଼ିଆ ଆପ୍ଲିକେସନ୍, 4.3 ରେଟିଂ ମିଳିଛି, ମିଲିୟନ୍ ଲୋକ ଅଲରେଡ଼ି ଡାଉନଲୋଡ଼୍ କରିଛନ୍ତି। ଠିକ୍ ଅଛି, ଏଇ ହେଉଛି ଆପ୍ଲିକେସନ୍। ଆପଣ ଆକୁ ସିଧା ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ସେଇ ଯେମିତି ପରମିସନ୍ ମାଗୁଛି, ଆପଣ ଦେଇଦିଅନ୍ତୁ। ଚାହେଁ ମେଲ୍ ଆଇଡ଼ିରୁ ଲଗ୍ଇନ୍ ହେବା କଥା ହୁଅନ୍ତୁ, ନହେଲେ ଫେସବୁକ୍ ଲଗ୍ଇନ୍ ହେଇଯାଆନ୍ତୁ। ନହେଲେ ଯଦି ଲଗ୍ଇନ୍ ବି ନ ହେବେ, କିଛି ବି ଦରକାର ନାହିଁ। ଆପଣ ସିଧା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ ଆଉ ତାପରେ ଆପଣ ମେଲ୍ କି ଫିମେଲ୍ ତା ଦେହରେ ଦେଇଦିଅନ୍ତୁ। ଦେଇକି ଆପଣ ଆପଣଙ୍କ ହାର୍ଟ ବିଟ୍ ଚେକ୍ କରିପାରିବେ। ଠିକ୍ ଅଛି, ମନେ ରଖିବେ, କ୍ୟାମେରା ଆଗରେ ଲେନ୍ସରେ ହାତ ଦେବେ, ସେ ଯେମିତି ସେ ଯେଉଁ ଗୋଲ ଭିତରେ ଯେଉଁ ଲେଖା ହେଉଛି "Place finger measurement your camera lens" ଯେଉଁ ଦେଉଛି, ଆପଣ ତାକୁ ଟଚ୍ କରି ରଖିବେ। କ୍ୟାମେରାରେ ହାତ ଯେମିତି ଟଚ୍ କରି ରଖିବେ, ଆପଣ ତୁରନ୍ତ ସେ ଡିଟେକ୍ଟ କରିକି ଦେଖେଇବ ଆପଣଙ୍କ ହାର୍ଟ ବିଟ୍ କେତେ ଚାଲିଛି, BPM କେତେ ଅଛି, ମାନେ ବ୍ଲଡ଼ ପ୍ରେସର ପର୍ ମିନିଟ୍ କେତେ ଅଛି, ଏମିତି ଦେଖିପାରିବେ। ନହେଲେ ଆପଣ ସେକେଣ୍ଡରେ ବି ଦେଖିପାରିବେ, ଆପଣଙ୍କ ଯେଉଁ ହାର୍ଟ ବିଟ୍ ପର୍ ସେକେଣ୍ଡ ବି ଦେଖିପାରିବେ। ଠିକ୍ ଅଛି, ଇଏ ହେଉଛି ବହୁତ ବଢ଼ିଆ ଇନଫର୍ମେସନ୍ ଗୋଟେ। ଇଏ କୌଣସି ଡକ୍ଟର ନୁହଁ। ଆପଣ ନିଜେ ତାକୁ ଇନଷ୍ଟଲ୍ କରନ୍ତୁ ଆଉ ନିଜର ହାର୍ଟ ବିଟ୍ ଚେକ୍ କରନ୍ତୁ। ଏଥିରେ ଏଣ୍ଟରଟେନମେଣ୍ଟ ବି କରିପାରିବେ ଆପଣ, ଏନ୍ଜୟ ବି କରିପାରିବେ ଆଉ କିଛି ନୂଆ ନୂଆ ଜିନିଷ ବି ଆପଣ ଜାଣିପାରିବେ। ତାହେଲେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଆପଣ ଇଏ ଭିଡ଼ିଓ, ଇଏ ଯେଉଁ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଏଇ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣ ସେଠି ହାତ ଲଗେଇ ଆପଣ ଡାଇରେକ୍ଟ ଏ ଆପ୍ଲିକେସନ୍ ବି ଡାଉନଲୋଡ଼୍ କରିପାରିବେ, ନହେଲେ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିନେବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରିକି ସମସ୍ତଙ୍କୁ ଜଣାନ୍ତୁ, ସାଙ୍ଗମାନଙ୍କୁ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ପ୍ରୋସିଜର୍ ହେଉଛି, ଏଇ ଭିଡ଼ିଓର ଡାହାଣ ପଟେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ରହିଛି। ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଏଇ ଭିଡ଼ିଓର ଡାହାଣ ପଟେ ତଳେ ଆପଣ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ହେଲ୍ପଫୁଲ୍ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।